ଯାଜପୁର ବିଞ୍ଝାରପୁର ବ୍ଲକ ବିସିନପୁର ଗାଁରେ ଚାଞ୍ଚଲ୍ୟ, ଶୂନ୍ୟରୁ ଲାଗୁଛି ଶାଢ଼ୀରେ ନିଆଁ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ୩ଟି ପରିବାର। ଗୁଣି ଗାରେଡ଼ି ଯୋଗୁଁ ଏଭଳି ଘଟଣା ଘଟୁଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। କେବଳ ଶାଢ଼ୀ ନୁହେଁ, ଘରେ ଥିବା ପୋଷାକଠୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ରରେ ଆପେ ଆପେ ଲାଗୁଛି ନିଆଁ। ପରିବାର ଲୋକଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବରୁ ଏଭଳି ନିଆଁ ଲାଗିଥିଲା, କିନ୍ତୁ ସେତେବେଳେ ଏଥିପ୍ରତି ଧ୍ୟାନ ଦେଇନଥିଲେ। କିନ୍ତୁ ନୀତିଦିନ ଏଭଳି ଲଗାତାର ଭାବରେ ଘରେ ଥିବା ଆସବାବପତ୍ର ସହିତ ପିନ୍ଧୁଥିବା ଶାଢ଼ୀରେ ନିଆଁ ଲାଗିଯାଉଛି। ପରିବାର ଲୋକେ ଏହାକୁ ଗୁଣି ଗାରେଡ଼ି ସନ୍ଦେହ କରୁଥିବା ବେଳେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ୩ଟି ପରିବାର ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଘଟଣା ଏବେ ୩ ଦିନ ହେଲାଣି ଲଗାତାର ତାଙ୍କ ଘରେ ଘଟୁଛି। ଶାଢ଼ୀ କେବଳ ନୁହେଁ, ଘରେ ଅନ୍ୟ ଆସବାବପତ୍ରରେ ନିଆଁ ଲାଗିଯାଉଛି, କିନ୍ତୁ ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ ଯେ ଏହା କେମିତି ହେଉଛି ବା ନିଆଁ ଲାଗିବା ପଛର କ'ଣ କାରଣ ରହିଛି। ଏକ ଚାଞ୍ଚଲ୍ୟକର ଘଟଣା, ଆପେ ଆପେ ଶାଢ଼ୀରେ ଲାଗୁଛି ନିଆଁ, ଅନ୍ୟ ଜିନିଷପତ୍ରରେ ମଧ୍ୟ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି।
ଶୋଇପାରୁନ, ଗୋଟେ ବିରାଟ ବଡ଼ ଗୋଟେ ଭୟଙ୍କର ରୂପ ଦେଖା ହେଉଛି ଆଖିକି, ଆଉ ସବୁବେଳେ ଦେଖା ହେଉଛି ଜଳୁଛି, ମାନେ ଜଳି ଯାଉଛି, ହେଇ ନାଗିଯିବ ଏଇରକମ। ଆଖିରେ ସେ ନିଆଁଟା ଖାଲି ସବୁବେଳେ ଝାପସା ହେଇକି ରହୁଛି। ଆଖି ଏଇରକମ ପକେଇଦେମି, ଫେରେ ଛଟିକିନି ଅନେଇକି ଚମକି ପଡ଼ିକି ଏଇଆ।
ବିଛଣା ଲୁଗା ବି ଯେଉଁଠି ପଡ଼ୁଛି ସେ ନିଆଁ ହେଇଯାଉଛି। ସନ୍ଦେହ କରୁଛି ତାନ୍ତ୍ରିକ ହେଇଛି, କେଉଁଠି ତାନ୍ତ୍ରିକ ହେଇଛି। ଏ ଭୟରେ ଶୋଇପାରୁନୁ କି ରହିପାରୁନୁ, ଖାଇପାରୁନୁ, କିଛି କରିପାରୁନୁ। ଆଉ କ'ଣ ସେଇ ଆଉ ରହିମୁ କେମିତି? ସେଇଟା ଗୋଟେ କିଛି ଇଏ କଲେ, ସେ ବ୍ୟବସ୍ଥା କଲେ ଇଏ ହେବ।